ବୈଶିଙ୍ଗା ପୁଲିସକୁ ବଡ଼ ସଫଳତା, ଧରାପଡ଼ିଲେ ଚାରି କୁଖ୍ୟାତ ଚୋର। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ପୁଲିସକୁ ମିଳିଛି ବଡ଼ ସଫଳତା। ଧରା ପଡ଼ିଲେ ଚାରିଜଣ କୁଖ୍ୟାତ ଚୋର। ରାତି ହେଲେ ସେମାନେ କରନ୍ତି ଲୁଟପାଟ। ଗୋଟିଏ ପରେ ଗୋଟିଏ ଚୋରି କରି ଚାଲୁଥିଲା ଏହି ଲୁଟେରା। ଗାଡ଼ିଠାରୁ ଆରମ୍ଭ କରି କମ୍ପ୍ୟୁଟର, ବ୍ୟାଟେରୀ, ଗ୍ୟାସ୍ ଟାଙ୍କି, ଏମିତିକି ବିଦ୍ୟାଳୟରୁ ଚାଉଳ ମଧ୍ୟ ଚୋରି କରିନେଉଥିଲେ। ତେବେ ସୂଚନା ମୁତାବକ, ଗତ ମାସ 18 ତାରିଖ ରାତିରେ ଆମ୍ବାଗଡ଼ିଆ ନିକଟ ଅଙ୍ଗାରଗଡ଼ିଆ ବିଦ୍ୟାଳୟରେ ଏହି ଚୋରମାନେ ପଶି ସିପିୟୁ, ହାର୍ଡ ଡିସ୍କ, ଦୁଇ ଗୋଟି ବ୍ୟାଟେରୀ ସମେତ ଅନ୍ୟାନ୍ୟ ସାମଗ୍ରୀ ଚୋରି କରିଥିଲେ। ତେବେ ବୈଶିଙ୍ଗା ଥାନା ଅଧିକାରୀ ପ୍ରଭାଂଶୁ ଶେଖର ମିଶ୍ର ଘଟଣାର ତଦନ୍ତ ଚଲାଇଥିଲେ। ତେବେ କୌଣସି ସୂତ୍ରରୁ ଖବର ପାଇ ଅଚାନକ ଭାବେ ଚଢ଼ାଉ କରି ରାକେଟକୁ କାବୁ କରିଥିଲେ। ତାଙ୍କ ପାଖରୁ ଚୋରି ସାମଗ୍ରୀ ଜବତ କରିବା ସହିତ ଚୋରା ବାଇକ୍ ମଧ୍ୟ ଜବତ କରିଛି ବୈଶିଙ୍ଗା ପୁଲିସ। ଅଭିଯୁକ୍ତମାନେ ହେଲେ ବୈଶିଙ୍ଗା ଥାନା ଅଧୀନ ବଡ଼ ମିରିଗା ଗ୍ରାମର କମଳାକାନ୍ତ ଗୋଛାୟତ, ପଣସିଆ ଗ୍ରାମର ସୁନ୍ଦରମୋହନ ସିଂଙ୍କ ପୁଅ ଅଶୋକ ସିଂ, ବଡ଼ସାହି ଥାନା ଅଧୀନ ତେନ୍ତୁଳିମୁଣ୍ଡା ଗ୍ରାମର ଜୟନ୍ତ ଦେହୁରୀ ଏବଂ ଭୀମଦା ଗ୍ରାମର ଶିବଶଙ୍କର ଗିରି ବୋଲି ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି ବେତନଟୀ ଏସ୍ଡିପିଓ ସୁଦର୍ଶନ ଦାସ।
ଗତ 19 ମାର୍ଚ୍ଚରେ ଆମର ବୈଶିଙ୍ଗା ଥାନାର ଅଙ୍ଗାରଗଡ଼ିଆରେ ଗୋଟେ 5T ସ୍କୁଲରେ ଚୋରି ହେଇଥିଲା। ସେଇ ଚୋରିର କେସ୍ ନମ୍ବର 102/23, ବୈଶିଙ୍ଗା ଥାନା କେସ୍ ନମ୍ବର। ସେଇ କେସ୍ର ତଦନ୍ତ ସମୟରେ ଆମକୁ ଚାରିଜଣ ଆସାମୀ ମିଳିଲେ, ଯେଉଁମାନେ କି ସେ ସ୍କୁଲରେ ସବୁ ଜିନିଷପତ୍ର ଚୋରି କରିଥିଲେ। ଆମର କମ୍ପ୍ୟୁଟର ଆଉ ବ୍ୟାଟେରୀ ଏସବୁ ଚୋରି କରିଥିଲେ। ସେଇ ଚୋରି କେସ୍ର ତଦନ୍ତ ସମୟରେ ଏବଂ ତାଙ୍କୁ ଇଣ୍ଟରୋଗେସନ୍ କଲା ପରେ ଜଣାପଡ଼ିଲା ଯେ ସେମାନେ ପ୍ରାୟ ଆମର ବୈଶିଙ୍ଗାର ପ୍ରାୟ 10ଟି କେସ୍ରେ ବିଭିନ୍ନ ସ୍କୁଲରୁ ଏବଂ ମୋଟରସାଇକେଲ ଇତ୍ୟାଦି, ଟୁଲୁ ପମ୍ପ ଇତ୍ୟାଦି ସବୁ ଚୋରି କରିଛନ୍ତି। ତେଣୁ ଆମର ବୈଶିଙ୍ଗା ଥାନାରେ ନଅଟି କେସ୍ର ସବୁ ଜିନିଷ ଯଥା ଛଅଟି ମୋଟରସାଇକେଲ, ପାଞ୍ଚଟି ମୋଟରସାଇକେଲ, ଗ୍ୟାସ୍ ସିଲିଣ୍ଡର ଆଠଟା, ଗୋଟେ ସିପିୟୁ, ତିନିଟା କମ୍ପ୍ୟୁଟର ବ୍ୟାଟେରୀ, ତିନିଟା ଅଟୋ ବ୍ୟାଟେରୀ, ସବମର୍ସିବଲ ପମ୍ପ ଗୋଟେ, କମ୍ପ୍ୟୁଟର ମନିଟର ଗୋଟେ, ଫ୍ୟାନ୍ ଗୋଟେ, ଇଲେକ୍ଟ୍ରିକ୍ ୱେୟାର କିଛି, ଆଉ ଗୋଟେ ୱେଇଂ ମେସିନ୍। ଏମିତି ବୈଶିଙ୍ଗା ଥାନା ଏରିଆରେ ନଅଟି କେସ୍ରୁ। ତା ବାଦେ ଏ ଅଳ୍ପ ଦିନ ତଳେ ମୋରଡ଼ା ଆଉ ବେତନଟୀ ବର୍ଡରରେ ଏମାନେ ଗୋଟେ ମୋଟରସାଇକେଲ ଛଡ଼େଇକି ଆଣିଥିଲେ, ଜଣଠୁ ମୋବାଇଲ ଆଣିଥିଲେ, ସେଗୁଡ଼ିକ ରିକଭରି ହେଇଛି। ସେଟା ଗୋଟେ ରବରି କେସ୍ରେ ବି ସେମାନେ ଫରୱାର୍ଡ଼ ହେବେ। ସେଇମାନେ ହେଲେ ଆମର ବୈଶିଙ୍ଗା ଥାନା ଆଉ ବଡ଼ସାହି ଥାନା ଏରିଆର। ତାଙ୍କ ନାମ ମୁଁ କହିଦେଉଛି: କମଳାକାନ୍ତ ଗୋଛାୟତ, ବଡ଼ା ନଛିପୁରିଆ, ଆଉ ଜୟନ୍ତ ଦେହୁରୀ, ତେନ୍ତୁଳିମୁଣ୍ଡା, ବଡ଼ସାହି ଥାନା, ଅଶୋକ ସିଂ, ଆମର ଏଠି ପଣସିଆ, ବୈଶିଙ୍ଗା ଥାନା, ଆଉ ଜଣେ ଅଛି ଶିବଶଙ୍କର ଗିରି, ଭୀମଦା, ବଡ଼ସାହି ଥାନା। ଏଇ ଚାରି ଜଣ ସେମାନେ ବି କନଫେସ୍ କରିଛନ୍ତି, ବିଭିନ୍ନ ସମୟରେ ବଡ଼ସାହି ଥାନା, ବେତନଟି, ମୋରଡ଼ାର ବର୍ଡରିଂରେ ଆଉ ବୈଶିଙ୍ଗା ଥାନାର ଆହୁରି ଅନ୍ୟ କେସ୍ରେ ଚୋରି ବି କରିଛନ୍ତି। ସେ ବିଷୟରେ ତଦନ୍ତ ଚାଲିଛି। ସେମାନଙ୍କୁ ଭବିଷ୍ୟତରେ ବି ତାଙ୍କର ରିମାଣ୍ଡ ଅଣାଯାଇପାରେ ଆଉ ତାଙ୍କର କେତେଟା କେସ୍ରେ ବି ତାଙ୍କର ଟିଆଇ ପ୍ୟାରେଡ଼ କରାଯିବ ଜେଲରେ ଏବଂ ସବୁ କେସ୍ରେ ଆଜି ସେମାନଙ୍କୁ କେସ୍ ଫରୱାର୍ଡ଼ କରିଛି। ଅନ୍ୟ ଥାନାମାନେ ବି ସେମାନଙ୍କ କେସ୍ ରିମାଣ୍ଡ ଦେବେ। ସେମାନେ ଏଇଟା ମାର୍ଚ୍ଚ, ଫେବୃଆରୀ ମାର୍ଚ୍ଚ ମାସରୁ କରୁଥିଲେ। ଆଉ ତାଙ୍କ ଭିତରେ ଜଣେ ଅଛି ଶିବଶଙ୍କର ଗିରି, ଯୋଉଟା ଭୀମା, ସେଟା ଆଗରୁ ବି 18 ମସିହାରେ ଏଇ ଥାନାରୁ ଫରୱାର୍ଡ଼ ହେଇଥିଲା।
ବେତନଟୀରୁ କେଶବ ନାଥଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।